ଜମ୍ମୁ କାଶ୍ମୀର ରଜୌରୀରେ ଗଠନ ହୋଇଛି ଭିଲେଜ ଡିଫେନ୍ସ ଗାର୍ଡ, ଯେଉଁଥିରେ ଗାଁର କିଛି ଲୋକଙ୍କୁ ସଶସ୍ତ୍ର ଟ୍ରେନିଂ ଦିଆଯାଇଛି। ଜାମ୍ମୁ କାଶ୍ମୀରରେ ବାରମ୍ବାର ହେଉଥିବା ଟାର୍ଗେଟ କିଲିଂକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏପରି ପଦକ୍ଷେପ ନେଇଛନ୍ତି। ସ୍ଥାନୀୟ ରଜୌରୀଠାରେ ସିଆର୍ପିଏଫ୍ ଭିଲେଜ ଡିଫେନ୍ସ ଗାର୍ଡକୁ ଅସ୍ତ୍ର ଦେବା ସହ ତାଲିମ ଦେଇଛନ୍ତି। ଗାଁର ଲୋକଙ୍କୁ ଆଧୁନିକ ରାଇଫଲ, ଏସ୍ଏଲ୍ଆର୍ର ଟ୍ରେନିଂ ଦିଆଯାଉଛି। ରଜୌରୀର ଡଙ୍ଗରି ଗାଁରେ ଆତଙ୍କବାଦୀମାନେ 7 ଜଣ ହିନ୍ଦୁଙ୍କୁ ହତ୍ୟା କରିଥିଲେ। ଏହାପରେ ଗାଁ ଲୋକମାନେ ସେମାନଙ୍କୁ ହତିଆର ଦେବାକୁ ଦାବି କରିଥିଲେ। ଏବେ ସିଆର୍ପିଏଫ୍ କ୍ୟାମ୍ପ କରି କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ବାଛିଛନ୍ତି ଏବଂ ସେମାନଙ୍କୁ ତାଲିମ ଦେଉଛନ୍ତି, ଯେଉଁମାନେ ଭିଲେଜ ଡିଫେନ୍ସ ଗାର୍ଡରେ ସାମିଲ ହୋଇ ନିଜର ତଥା ଅନ୍ୟ ଲୋକଙ୍କୁ ସୁରକ୍ଷା ଦେବେ। ନିକଟରେ ହୋଇଥିବା ଅଘଟଣ ପରେ ଜାମ୍ମୁ କାଶ୍ମୀର ପ୍ରଶାସନ 26 ଜାନୁଆରୀରେ ହେବାକୁ ଥିବା ଗଣତନ୍ତ୍ର ଦିବସ ସମାରୋହରେ ଭିଲେଜ ଡିଫେନ୍ସ ଗାର୍ଡକୁ ସତର୍କ ରହିବାକୁ କହିଛନ୍ତି। ଆତଙ୍କବାଦୀମାନେ ଜାମ୍ମୁ କାଶ୍ମୀରରେ ଶାନ୍ତିର ମାହୋଲକୁ ବିଗାଡ଼ିବାକୁ ଚେଷ୍ଟା କରିବାର ଆଶଙ୍କା କରାଯାଇଛି। ଏଣୁ ବିଡିଜି ଜାମ୍ମୁ, ସାମ୍ବା ଏବଂ କଠୁଆ ଜିଲ୍ଲା ସହ ଭାରତ ପାକିସ୍ତାନ ଅନ୍ତରାଷ୍ଟ୍ରୀୟ ସୀମା ଉପରେ ସତର୍କ ନଜର ରଖାଯାଇଛି। ଅନ୍ୟପଟେ ଆକ୍ରମଣ କରିଥିବା ଆତଙ୍କବାଦୀଙ୍କ ସମ୍ପର୍କରେ ସୂଚନା ଦେବା ଲୋକଙ୍କୁ 10 ଲକ୍ଷ ପୁରସ୍କାର ଦିଆଯିବ ବୋଲି ପୋଲିସ କହିଛି।